ଓଡ଼ିଶା ପୋଷ୍ଟାଲ ସାର୍କିଲ GDS ଗ୍ରାମୀଣ ଡାକ ସେବକର ନିଯୁକ୍ତି ବାହାର କରିଛେ। ଆଉ କାଣା ଭରପୁର ବାହାର କରିଛେ, ଟୋଟାଲ 2060ଟା ପୋଷ୍ଟ ବାହାରିଛେ। ଆମେ ଇତାର ବିଷୟରେ ସବୁ ଜାନମା, GDS ବେଲେ କାଣା ଏ, ଇତାର ଜବ୍ ପ୍ରୋଫାଇଲ କେନ୍ତା କାଣା ଅଛେ, କାଣା କାମ କରବାର୍ ଲାଗି ପଡ଼ବା, କିଏ କିଏ ଆପ୍ଲାଏ କରିପାରବେ, ତାର ଏଲିଜିବିଲିଟି କାଣା ଅଛେ। ଆଉ ତାପରେ ଆମେ ଦେଖମା ଇତାର ସିଲେକ୍ସନ୍ କ୍ରାଇଟେରିଆ କାଣା ଅଛେ, ଆଉ ତାପରେ ଦେଖମା କେନ୍ତା ଇତାକେ ଆପ୍ଲାଏ କରିପାରବେ। ସବୁ ଭିଡ଼ିଓରେ ଡେସ୍କ୍ରାଇବ୍ ହେବା, ଆପଣ ଭିଡ଼ିଓଟା ପୁରା ଦେଖିବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା। GDS ବେଲେ କାଣା ଏ? GDSଟା ପୋଷ୍ଟ ଅଫିସର ଏନ୍ତା ପୋଷ୍ଟ ହେ ଯାହାକି ତାମାନେ ଆମେ ତାର ନାଁ ହିଁ ଆମେ ଯଦି ଫୁଲ୍ ଫର୍ମ କର୍ମା ଗ୍ରାମୀଣ ଡାକ ସେବକ ବେଲେ ଜଣା ପଡୁଛି ଆମର ଯେତେ ରୁରାଲ ପୋଷ୍ଟ ଅଫିସେସ୍ ଅଛେ, ସେଥିରେ ଯେନ୍ ଷ୍ଟାଫ୍ ରହୁଛନ୍ ସେଟା ସବୁ GDS staff. ଆଉ ଆମର ଅପରେଟିଭ ଲାଇନ୍ରେ ଯେନ୍ ହେଡ୍ ଅଫିସ୍ ରହୁଛେ କି ସବ୍ ଅଫିସ୍ ରହୁଛେ, ସେନୁ ବି GDS ମାନେ ପୋଷ୍ଟମାଷ୍ଟର, ସବ୍ ପୋଷ୍ଟମାଷ୍ଟର ଅଣ୍ଡରରେ କାମ କରୁଛନ୍। ବେଲେ ଆମେ ପହଲା ବେସିକ୍ରେ ଦେଖିଦଉଁ। ଟୋଟାଲ ଆମର ପୋଷ୍ଟ ଅଫିସ୍ ଅଛେ, ତିନ୍ ଭାଗରେ ଆମେ ଭାଗ କରିପାରମା। ଗୋଟେ ହଉଛେ ହେଡ୍ ପୋଷ୍ଟ ଅଫିସ୍, ଯାହାକି HO ବୋଲି କହୁଛୁଁ, ତାପରେ ସବ୍ ପୋଷ୍ଟ ଅଫିସ୍ SO ବୋଲି କହୁଛୁଁ, ଆଉ ବ୍ରାଞ୍ଚ ପୋଷ୍ଟ ଅଫିସ୍ BO ବୋଲି କହୁଛୁଁ। ବେଲେ ବ୍ରାଞ୍ଚ ପୋଷ୍ଟ ଅଫିସ୍ BOରେ ଯେନ୍ ଯୁଡ଼େ ପୋଷ୍ଟ ଅଛେ, ସେଟା ହଉଛେ BPM ଆଉ ABPM। ବେଲେ BPM ମାନେ ହଉଛେ ବ୍ରାଞ୍ଚ ପୋଷ୍ଟମାଷ୍ଟର। ବ୍ରାଞ୍ଚ ପୋଷ୍ଟମାଷ୍ଟର କାମ ଇଟା ମାନେ ହଉଛେ ସେ ବ୍ରାଞ୍ଚ ପୋଷ୍ଟ ଅଫିସର ହେଡ୍ ଏ, ସେଥିରେ ଯାହା ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ୍ ହବା କି ଯାହା ବି ଆମର ପୋଷ୍ଟ ଅଫିସ ସର୍ଭିସେସ୍ ହବା, ସେ ସବୁର ହେଡ୍ ସେ BPMର ଦାୟିତ୍ୱ ସେଟା। ଆଉ ABPMର କାମ ହଉଛେ ସେ BPMକେ ସବୁ ପୋଷ୍ଟ ଅଫିସ ସର୍ଭିସ ପ୍ରୋଭାଇଡ କରବାର ଥି ହେଲ୍ପ କରବା। ତାର ସାଙ୍ଗେ ଯେତେ ବି ଚିଠି ପତ୍ର ଆଇବା, ସେ ଗାଁ ଯାକ ବାଣ୍ଟବାର କାମ ବି ତାର ଏ। ବୋଲେ ଇଟା ହେଇଗଲା BPM ଆଉ ABPM। ଆଉ ଗୋଟେ ଅଛେ ଗ୍ରାମୀଣ ଡାକ ସେବକ। ଗ୍ରାମୀଣ ଡାକ ସେବକ ମାନେ ସେହି ସେମ୍ GDS post, ଯେନ୍ ମାନେ ଆମର ହେଡ୍ ଅଫିସ୍ ଆଉ ସବ୍ ପୋଷ୍ଟ ଅଫିସ୍ ଅଣ୍ଡରରେ ରହୁଛନ୍, ସେ ତାକୁ ଆମେ ଗ୍ରାମୀଣ ଡାକ ସେବକ କହୁଛୁଁ। ବେଲେ ଇଟା ତିନ୍ ପ୍ରକାର ପୋଷ୍ଟର ଆମର ରିକ୍ରୁଟମେଣ୍ଟ ଇହା ବାହାରିଛେ। ଟୋଟାଲ 2060ଟା ପୋଷ୍ଟ ଓଡ଼ିଶା ଯାକ ବାହାରିଛେ। ବେଲେ ଆମେ ଇହା ଚାଲୁନ୍ ଦେଖମା କିଏ କିଏ ଆପ୍ଲାଏ କରିପାରବେ, କାଣା କାଣା ଏଲିଜିବିଲିଟି କ୍ରାଇଟେରିଆ ଅଛେ। ବେଲେ ଆମେ ପହଲା ଦେଖିଦଉଁ କି ଏଜ୍ ଫ୍ୟାକ୍ଟରକେ ଦେଖମା ବେଲେ 18 ବରଷରୁ 40 ବରଷ ତକ୍ କେହି ବି ଆପ୍ଲାଏ କରିପାରବେ। ଆଉ 18ରୁ 40 ବରଷ ଇ ଏଜ୍ଟା କେନ୍ ଡେଟ୍ରେ ଆମେ ନିର୍ଦ୍ଧାରିତ କର୍ମା? 1/9/2020, 1 ସେପ୍ଟେମ୍ବର 2020 ତକ୍ ଜଣେ ଯଦି 18 ବରଷରୁ ଉପରେ ଅଛେ ଆଉ 40 ବରଷ ତାହାକେ କମ୍ପ୍ଲିଟ୍ ନାଇଁ ହେଇ ବେଲେ ସେ ଆପ୍ଲାଏ କରିପାରବା। ବେଲେ ଅପର ଏଜ୍ ଲିମିଟ୍ ଯେନ୍ ରହୁଛେ ଆମର 40 ବରଷର, ଇଟା ତ ଜେନେରାଲ ଲାଗି 40 ରହୁଛେ। ଆଉ କେତେଟା ସେକ୍ସନରେ ଏକ୍ସେପସନ୍ ଦିଆହେଇଛେ, ଯେନ୍ତା କି SC ST ବାଲକୁ 5 ଇୟର୍ସ ଦେଇଛେ, OBC 3 years, PWD candidates ବାଲକର 10 years, PWD plus OBC 13 years and PWD plus SC ST 15 years। PWD କ୍ରାଇଟେରିଆରେ ସବୁ ଡିଜାବିଲିଟି ପରମିସିବୁଲ ଏକ୍ସେପ୍ଟ ବ୍ଲାଇଣ୍ଡନେସ୍। ହଁ, ଚାଲୁନ୍ यहीं ଦେଖମା ଏଜୁକେସନରେ କାଣା ଆମର କ୍ରାଇଟେରିଆ ରହୁଛେ। ଏଜୁକେସନ୍ ଏଥିରେ ମାଗୁଛେ ମିନିମମ୍ ଆପଣ 10th pass କରିଥିବାର ଦରକାର, ଆଉ ଆପଣଙ୍କର ସିଲେକ୍ସନଟା 10thର ମାର୍କକେ ହିଁ, ଓନ୍ଲି 10thର ମାର୍କକେ ହିଁ ନେଇକରି କରାହେବା। ବୋଲେ ତାର ଉପରକେ ଆପଣ ଯଦି +2 ହଉ କି ଗ୍ରାଜୁଏସନ୍ କରିଥାଉନ୍ କି ମାଷ୍ଟର କରିଥାଉନ୍, ସେ ସବୁ ଆପଣଙ୍କୁ ଏକ୍ସଟ୍ରା କ୍ୱାଲିଫିକେସନଟା ଏଥିରେ କିଛି ତାମାନେ ସ୍ପେଶାଲ ୱେଟେଜ୍ ଆପଣଙ୍କୁ ନାଇଁ ମିଲେ। ଆଉ ଗୋଟେ ଜିନିଷ, ଖାଲି 10th pass କରିଥିଲେ ଆପଣ ଏଲିଜିବୁଲ୍ ନାଇଁ ହେଇଯାନ୍। 10th ପାସ୍ରେ ବି ଆଉ ତିନିଟା ସବଜେକ୍ଟ ସେ କହୁଛେ, ତିନିଟା ସବଜେକ୍ଟ ଯେନ୍ଟାକି ଆପଣଙ୍କର 10th ପରୀକ୍ଷାରେ ଆପଣ ଦେଇଥିବାର ଦରକାର। ସେଟା ହେଇପାରେ କମ୍ପଲସରି ଥାଉ କି ଇଲେକ୍ଟେଡ୍ ସବଜେକ୍ଟ ହିସାବରେ ଥାଉ। କାଣା କାଣା ତିନିଟା ସବଜେକ୍ଟ? ଗୋଟେ ହଉଛେ ମ୍ୟାଥମେଟିକ୍ସ, ଆଉ ଗୋଟେ ହଉଛେ ଇଂଲିଶ, ଆଉ ଗୋଟେ ଲୋକାଲ ଲାଙ୍ଗୁଏଜ। ବୋଲେ ଆମର ଓଡ଼ିଶାର ରିକ୍ରୁଟମେଣ୍ଟରେ ଲୋକାଲ ଲାଙ୍ଗୁଏଜ ଓଡ଼ିଆ ହେବା। ବେଲେ ଇ ତିନିଟା ସବଜେକ୍ଟ, ମ୍ୟାଥମେଟିକ୍ସ, ଇଂଲିଶ ଆଉ ଓଡ଼ିଆଟା ଆପଣ ମେଟ୍ରିକରେ ପଢ଼ିଥିବାର ଦରକାର, ଆଉ ମେଟ୍ରିକ ଯେନ୍ ବୋର୍ଡ ପରୀକ୍ଷା ଦେଇଥିବେ, ସେଥିରେ ଇ ତିନିଟା ସବଜେକ୍ଟ ଆପଣ ଏକ୍ଜାମ ଦେଇଥିବାର ଦରକାର, ପାସ୍ କରିଥିବାର ଦରକାର। ତାପରେ କମ୍ପ୍ୟୁଟର ଗୋଟେ ସାର୍ଟିଫିକେଟ୍ ଆପଣଙ୍କୁ ଲାଗ୍ବା, ବେସିକ୍ କମ୍ପ୍ୟୁଟର ଏଜୁକେସନ୍ ସାର୍ଟିଫିକେଟ୍। ଇଟା ସେ କ୍ଷେତ୍ରରେ ଲାଗ୍ବା ଯଦି ଆପଣ ଯେନ୍ ମେଟ୍ରିକ ପଢ଼ିଛନ୍ କି ତାରପରେ ବି କିଛି କ୍ୱାଲିଫିକେସନ୍ କରିଛନ୍, ଯଦି ଆପଣ କମ୍ପ୍ୟୁଟର ଏଜ୍ ଏ ସବଜେକ୍ଟ ଯଦି ନାଇଁ ପଢ଼ି ବେଲେ, ଯଦି ଆପଣଙ୍କର କେହନି କୋର୍ସ କରିଛନ୍ ଆଉ ସେଥିରେ computer as a subject ଆପଣ ପଢ଼ି ଦେଇଛନ୍ ବେଲେ ଆପଣଙ୍କୁ ସ୍ପେଶାଲ ସାର୍ଟିଫିକେଟ୍ ଦରକାର ନାହିଁ। ଆଉ ଯଦି ଆପଣ ଥ୍ରୁ ଆଉଟ୍ ଆପଣଙ୍କର ଏକାଡେମିକ୍ସ ଯଦି କମ୍ପ୍ୟୁଟର କେବେ ନାଇଁ ଏନ୍ତା ସିଲେବସ୍ରେ ନାଇଁ ଥାଇ ବେଲେ ଆପଣ ସ୍ପେଶାଲ ଗୋଟେ ବେସିକ୍ କମ୍ପ୍ୟୁଟର ଏଜୁକେସନ୍ ସାର୍ଟିଫିକେଟ୍ଟେ ଆପଣଙ୍କୁ ପ୍ରଡ୍ୟୁସ୍ କରି ଲାଗ୍ବା। ସେ କୋର୍ସଟା ଯେନ୍ ସାର୍ଟିଫିକେଟ୍ଟା ଦେବେ, ସେ କୋର୍ସଟା ମିନିମମ୍ 60 ଡେଜ୍ର ହେଇଥିବାର ଦରକାର। ହଁ, ଆଉ ଗୋଟେ ଜିନିଷ ରହୁଛେ ନଲେଜ ଅଫ୍ ସାଇକ୍ଲିଂ। ବେଲେ ଯେ ମାନେ ବି ପକଉଛନ୍ ସେ ତାକୁ ସମସ୍ତଙ୍କୁ ସାଇକ୍ଲିଂ ଆସୁଥିବାର ଦରକାର। ନଲେଜ ଅଫ୍ ସାଇକ୍ଲିଂଟା ଇନୁ ମ୍ୟାଣ୍ଡେଟୋରି ହେଇଯାଉଛେ। ତାପରେ ଆଉ ଗୋଟେ ଜିନିଷ, ଜଣେ ନିଜର ଏକାଡେମିକ୍ ସରିଲା ପରେ କେହନିନୁ ବି ଇହା ଜବ୍ କରୁଛନ୍ କି କେହନି ଫିଲ୍ଡରେ ଇହା ଯେନି ଆପଣ ଏନଗେଜ୍ ଅଛନ୍ ବେଲେ ସେ ଆପଣଙ୍କର ୱାର୍କିଂ ଏକ୍ସପିରିଏନ୍ସଟାକେ ଇନୁ କାଉଣ୍ଟ କରା ନାଇଁ ଯାଏ। ଯେନ୍ତା ମୁଇଁ ଆପଣଙ୍କର ଏଜୁକେସନରେ ମୁଇଁ ଯେନ୍ତା କହିଥିଲି କି ଜଣେ 10th pass କଲା ପରେ ଯେନ୍ ବି ଯାହା ବି କରିଥାଉନ୍, ସେ ଏକ୍ସଟ୍ରା କ୍ୱାଲିଫିକେସନଟା କାଉଣ୍ଟ କରା ନାଇଁ ହୁଏ ଫର୍ ସିଲେକ୍ସନ୍, ଇ ପୋଷ୍ଟ ଲାଗି ଇ ସିଲେକ୍ସନ୍ କରବାର୍ ଲାଗି କିଛି ସେଟା କାଉଣ୍ଟ କରା ନାଇଁ ହୁଏ, ସ୍ପେଶାଲ ୱେଟେଜ୍ ଦିଆ ନାଇଁ ହୁଏ। ହେନ୍ତା କେହନି ବି ଫିଲ୍ଡରେ ଯଦି ଆପଣ କାମ କରୁଛନ୍ ବେଲେ ସେ ଏକ୍ସପିରିଏନ୍ସଟାକେ ବି କାଉଣ୍ଟ କରା ନାଇଁ ଯାଏ।
ଚାଲୁନ୍ ଇହାନି ଦେଖମା ସିଲେକ୍ସନ୍ କ୍ରାଇଟେରିଆଟା କାଣା ହେବା। ଆପଣ ଯେନ୍ତା କହିଲି, 10thର ମାର୍କକେ ନେଇକରି ସିଲେକ୍ସନଟା ହେବା। କିଛି ଏକ୍ସଟ୍ରା କ୍ୱାଲିଫିକେସନ୍ କି ୱାର୍କିଂ ଏକ୍ସପିରିଏନ୍ସଟାକେ ୱେଟେଜ୍ ଦିଆ ନାଇଁ ଯାଏ। ଆପଣଙ୍କର ମାର୍କକେ ନେଇକରି ହିଁ ସିଲେକ୍ସନ୍ ହେବା। ଟୋଟାଲ ମାର୍କ ହିସାବରେ ର୍ୟାଙ୍କିଙ୍ଗ ବାହାରି ଯିବା, ସେଇ ହିସାବରେ ଯେତେ ପୋଷ୍ଟ ଫିଲ୍ଅପ୍ କରାହେବା। ତାପରେ ଇନୁ ଆଉ ଗୋଟେ ଜିନିଷ ହଉଛେ କି କେନ୍ କେନ୍ ମାର୍କସିଟ୍ ମାନେ କାଉଣ୍ଟ କରାହେବା, ଏଲିଜିବୁଲ୍ ହେ। ଯେନ୍ ବୋର୍ଡ ମାନେ ମାର୍କସିଟ୍ରେ ଆଇଦର ମାର୍କ ରହୁଛେ ଖାଲି କି ଯଦି ଗ୍ରେଡ୍ ରହୁଛେ, ଯେନ୍ତା ABCD grade ରହୁଛେ, ତାର ସାଙ୍ଗେ ମାର୍କ ରହୁଛେ, ସେଟା ବି କାଉଣ୍ଟ କରାହେବା। ବାକି ଯଦି କେହନି ବୋର୍ଡର ଖାଲି ଗ୍ରେଡିଂ ସିଷ୍ଟମ ଅଛେ ବେଲେ ସେଟାକେ କାଉଣ୍ଟ କରା ନାଇଁ ଯାଏ। ବେଲେ ଆପଣଙ୍କର ମାର୍କିଂ ସେଥିରେ ରହିବାର କଥା। ଆଉ ସପୋଜ ଆପଣଙ୍କର ବୋର୍ଡରେ ଯଦି ମାର୍କ ଆଉଟ୍ ଅଫ୍ 100 ଯଦି ନାଇଁ ହେବାର, ଯଦି ଆପଣଙ୍କର ଗ୍ରେଡିଂ ପଏଣ୍ଟ ହିସାବରେ କାଲକୁଲେଟ୍ ହଉଛେ, ଯେନ୍ତା କି 10ରୁ, ଆଉଟ୍ ଅଫ୍ 10ରୁ କାଲକୁଲେଟ୍ ହେସି, ସେଟା ବି ପରମିସିବୁଲ୍ ଆଏ। ବାକି ସେ କ୍ଷେତ୍ରରେ ଗୋଟେ ଫର୍ମୁଲା ରହୁଛେ, ଗୋଟେ ମଲ୍ଟିପ୍ଲିକେସନ୍ ଫ୍ୟାକ୍ଟର 9.5ର, ସେ ହିସାବରେ ଆପଣଙ୍କର ପରସେଣ୍ଟେଜ କାଲକୁଲେଟ୍ କରିପାରବେ। ଏକ୍ଜାମ୍ପଲ୍ ଦଉଛେ, ଜଣେ ଯଦି ତାଙ୍କର ବୋର୍ଡରେ ଆଉଟ୍ ଅଫ୍ 10 ଯଦି ମାର୍କିଂ ହଉଛେ ଗ୍ରେଡ୍ ପଏଣ୍ଟ ହିସାବରେ, ଆଉ ସେ ଯଦି 5 ରଖିଛନ୍, 5 ଆଉଟ୍ ଅଫ୍ 10, ବେଲେ ତାର ପରସେଣ୍ଟେଜ ବାହାର କରବାର୍ ଲାଗି ଆପଣ 9.5 ମଲ୍ଟିପ୍ଲାଏ କରିଦେବେ ଆପଣଙ୍କର ଗ୍ରେଡିଂ ପଏଣ୍ଟରେ। ବେଲେ ଯଦି ଆପଣ 5 ରଖିଛନ୍ ଆଉଟ୍ ଅଫ୍ 10, ବେଲେ 5 ଗୁଣନ 9.5 ବେଲେ ଆପଣଙ୍କର ହେଇଯିବା 47.5 ହଉଛେ ଆପଣଙ୍କର ପରସେଣ୍ଟେଜ। ତାପରେ ସପୋଜ ଆପଣ ଯୁଡ଼େ କ୍ୟାଣ୍ଡିଡେଟ୍ର ମାର୍କ ଏକ୍ଜାକ୍ଟଲି ସେମ୍ ହେଲା। ଆଉ ଗୋଟେ ଇନ ଜିନିଷ କହିବାର୍ ଲାଗି ମୁଇଁ ଚାହୁଁଛେ, ମାର୍କିଂଟା ଅପ୍ ଟୁ ଫୋର୍ଥ ଡେସିମେଲ୍, ତାମାନେ ଦଶମିକର ଚାରିଟା ନମ୍ବର ପର ତକ୍ ସେଟା କାଲକୁଲେଟ୍ ହେବା। ଆଉ ସେଇ ହିସାବରେ ଆପଣଙ୍କର ର୍ୟାଙ୍କିଙ୍ଗଟା ଡିସାଇଡ୍ ହେବା। ଫିର୍ ବି ଯଦି ସେତ୍କି ହେଲା ପରେ ବି ଯଦି ଜଣଙ୍କର ମାର୍କ ଏକ୍ଜାକ୍ଟଲି ସେମ୍ ଅଛେ ବୋଲେ ସେଥିରେ ପ୍ରିଫରେନ୍ସ କେନ୍ତା ଦିଆହେବା? ପହଲା ହଉଛେ ଡେଟ୍ ଅଫ୍ ବାର୍ଥ। ବୋଲେ ଯିଏ ଯେତେ ତାମାନେ ଡେଟ୍ ଅଫ୍ ବାର୍ଥରେ ହାୟର ଥିବା, ବେଶୀ ଏଜ୍ ଥିବା, ତାଙ୍କୁ ଫାର୍ଷ୍ଟ ପ୍ରିଫରେନ୍ସ ଦିଆହେବା ସେ କ୍ଷେତ୍ରରେ, ଇନ୍ କେସ୍ ଖାଲି ଯଦି ମାର୍କ ଯଦି ସେମ୍ ହେଇଗଲା, ଏକ୍ଜାକ୍ଟ ସେମ୍ ହେଇଗଲା ବେଲେ। ଆଉ ତାପରେ ଫାର୍ଷ୍ଟ ହଉଛେ ଡେଟ୍ ଅଫ୍ ବାର୍ଥ, ତାପରେ ଡିଫରେଣ୍ଟ ତାମାନେ ଅଛେ କ୍ୟାଟାଗୋରୀ ୱାଇଜ୍, ସେଟା ଆପଣଙ୍କୁ ସ୍କ୍ରିନସଟ୍ ଦେଇ ଦଉଛେ, ଆପଣ ଦେଖିପାରବେ। ଯଦି ଭିଡ଼ିଓକେ ପଜ୍ କରିକି ବି ଆପଣ ଦେଖିପାରବେ, ସେଇ ହିସାବରେ ଆପଣଙ୍କର ର୍ୟାଙ୍କିଙ୍ଗ ଡିସାଇଡ୍ ହେବା। ତାପରେ କେତେଟା କ୍ଷେତ୍ରରେ ଆପଣଙ୍କର ଆପ୍ଲିକେସନ୍ ରିଜେକ୍ଟ ହେଇପାରେ, ଇନୁ ମୁଇଁ କ୍ଲିୟର କରିଦେବାର୍ ଲାଗି ଚାହୁଁଛେ। ଆପଣଙ୍କର ଯଦି ଆପ୍ଲିକେସନ୍ ଯେନ୍ ପକଉଛନ୍, ଯଦି ସେଟା କିଛି ଇନକମ୍ପ୍ଲିଟ୍ ଅଛେ ବେଲେ, କିଛି ଯଦି ଇନକମ୍ପ୍ଲିଟ୍ ରଖିଦେଇଛନ୍, ପୁରା କମ୍ପ୍ଲିଟ୍ ହିସାବରେ ଫିଲ୍ଅପ୍ ନାଇଁ କରି, କି ଯେନ୍ ଇନଫର୍ମେସନ୍ ଦେଇଛନ୍ ଯଦି ସେଟା ଇନକରେକ୍ଟ ଅଛେ ବେଲେ ଯୁଡ଼େ ହେଇଗଲା। ମୁଇଁ ଆପଣଙ୍କୁ କହିଲି ଇନକମ୍ପ୍ଲିଟ୍ ଆପ୍ଲିକେସନ୍ ଆଉ ଇନକରେକ୍ଟ ଡାଟା। ଆପଣ ଆପ୍ଲାଏ କଲା ବେଲେ ଯଦି କିଛି ଭୁଲ ଦେଇ ଦେଇଛନ୍ କି ଆପଣ ଯଦି କିଛି ଲୁକାବାର୍ ଲାଗି ଚେଷ୍ଟା କରିଛନ୍, ଭୁଲ ଭାଲ ଆପ୍ଲାଏ କରିଛନ୍ ବେଲେ ସେ କ୍ଷେତ୍ରରେ ଆପଣଙ୍କର ଆପ୍ଲିକେସନଟା ପୁରା ରିଜେକ୍ଟ ହେଇଯିବା। ତାପରେ ଆଉ କେନ୍ କ୍ଷେତ୍ରରେ ରିଜେକ୍ଟ ହେଇପାରବା? ଯଦି ଆପଣ ଇନୁ କ୍ଲିୟରଲି ମେନସନ୍ କରୁଛେ କି ଗୁଟେ କ୍ୟାଣ୍ଡିଡେଟ୍ ଗୁଟେ ଆପ୍ଲିକେସନ୍ ହିଁ ଆପ୍ଲାଏ କରବା। ଯଦି ଆପଣ ମୋର୍ ଦେନ୍ ୱାନ୍ ଯଦି କରିଦଉଛନ୍, ଖାଲି ଟିକେ ଚେଞ୍ଜ କରିଦଉଛନ୍ ଆପଣଙ୍କର ତାମାନେ ବେସିକ୍ ଡିଟେଲ୍ସ ଆଉ ଫେର୍ ଆଉ ଗୁଟେ ଆପ୍ଲାଏ କରିଦେଇଛନ୍ ବେଲେ ସେ କ୍ଷେତ୍ରରେ ଆପଣ ଯଦି ମୋର୍ ଦେନ୍ ୱାନ୍ ଯଦି ଆପ୍ଲାଏ କରିଛନ୍ ବେଲେ ଆପଣଙ୍କର ସବୁ ଆପ୍ଲିକେସନ୍ ସେଟା ରିଜେକ୍ଟ ହେଇଯିବା, ଗୁଟେ ବି ନାଇଁ କାଉଣ୍ଟ କରା ହୁଏ। ବେଲେ ଏଥିରେ ଗୁଟେ ଧ୍ୟାନ ଦେବେ, ଜଣେ ପର୍ସନ, ୱାନ୍ ଇଣ୍ଡିଭିଜୁଆଲ ଗୁଟେ ଆପ୍ଲିକେସନ୍ ହିଁ ଆପ୍ଲାଏ କରିପାରବେ। ବେଲେ ଚାଲୁନ୍ ହିଁ ଦେଖମା କେନ୍ତା how to apply, କେନ୍ତେ ଆପ୍ଲାଏ କରିପାରମା। ପହଲା ଇନୁ ଧ୍ୟାନ ଦେବେ, ଆପ୍ଲାଇଂ ଡେଟ୍ ବେଲେ ଆପଣ କେତେ ତକ୍ ଆପ୍ଲାଏ କରିପାରବେ। ଏଇଟା 1 ସେପ୍ଟେମ୍ବର 2020ରୁ ନେଇକରି 30 ସେପ୍ଟେମ୍ବର 2020 ତକ୍ ଖୁଲା ଅଛି। ଆପଣ 30 ତାରିଖ ତକ୍ ଆପଣ ଆପ୍ଲାଏ କରିପାରବେ। କେନ୍ତେ ଆପ୍ଲାଏ କରବେ? ଇ ସାଇଟ୍ ଅଛେ ଯେନ୍ ଆମର https://indiapost.gov.in, ଇ ସାଇଟ୍ରେ ଯାଇକରି ଆପଣ ସେଥିରେ ଆପ୍ଲାଏ କରିପାରବେ। ଏଥିରେ ଆପ୍ଲାଏ କରବାର ଆପଣଙ୍କୁ ଫିସ୍ କେତେ ଲାଗ୍ବା? ଫର୍ ଜେନେରାଲ ପର୍ପୋଜ ଆପଣଙ୍କୁ 100 ଟଙ୍କା ଇନୁ ଫିସ୍ ଡିସାଇଡ୍ କରାହେଇଛେ। ଆଉ ଏକ୍ସେପସନ୍ ଅଛେ, ଯଦି ଆପଣ ସବୁ ଫିମେଲ୍ କ୍ୟାଟାଗୋରୀର ଆମର କ୍ୟାଣ୍ଡିଡେଟ୍ କି ଟ୍ରାନ୍ସ ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କୁ କି ପ୍ଲସ୍ PWD candidate ମାନଙ୍କୁ ଇ 100 ଟଙ୍କା ଫି ବି ଏକ୍ଜାମ୍ପ୍ଟ କରାହେଇଛେ। ଆଉ ବାକି ରେଷ୍ଟ କ୍ୟାଟାଗୋରୀ 100 ଟଙ୍କା ଆପଣଙ୍କୁ ଆପ୍ଲାଇଂ ଫିଟା ଲାଗ୍ବା। ବେଲେ ଇନୁ ଆପଣ ଆପ୍ଲାଏ କଲା ବେଲେ ସବୁ ବେସିକ୍ ଡିଟେଲ୍ସ ଦେବେ, ଆପଣଙ୍କର ଯାହା ବି ରହୁଛେ, ଏକାଡେମିକ୍ସ ହଉ କି ନିଜର ପର୍ସନାଲ ଡିଟେଲ୍ସ। ତାରପରେ ଆପଣଙ୍କୁ କେତେଟା ଡକୁମେଣ୍ଟ ଅପଲୋଡ କରି ଲାଗ୍ବା। ଇନୁ କ୍ଲିୟରଲି ସେ ମେନସନ୍ କରୁଛେ କି ଆପଣଙ୍କୁ କିଛି ପ୍ରିଣ୍ଟ କରି କରି ହାର୍ଡ କପି ପଠାବାର ଲାଗି ନାଇଁ ପଡ଼େ। ଆପଣ ଯାହା ବି ଡକୁମେଣ୍ଟ ସବୁ ଅପଲୋଡ କରବେ। ଆଉ ଆଫ୍ଟର ସିଲେକ୍ସନ୍, ଯେତେବେଳେ ସିଲେକ୍ସନ୍ ହେଇଯିବେ, ସେତେବେଳେ ଯଦି ଫିଜିକାଲ ସାର୍ଟିଫିକେଟର ଫିଜିକାଲ ଭେରିଫିକେସନ୍ ଟାଇମ୍ରେ ଆପଣଙ୍କର ଅରିଜିନାଲ ସେତେବେଳେ ଭେରିଫାଏ ହେବା। ଆଉ ଯଦି ଆପଣ କିଛି ଭୁଲ କରିଥିବେ, ସେତେବେଳେ ଆପଣ ରିଜେକ୍ଟ ହେଇପାରବେ। ବେଲେ ଆପଣ କାଣା କାଣା ଇହାଜିନି ଅପଲୋଡ କରବେ ଆପ୍ଲାଏ କଲା ବେଲେ? ଇହାଜିନି ଲାଗ୍ବା ଆପଣଙ୍କର 10thର ସାର୍ଟିଫିକେଟ୍, 10thର ମାର୍କସିଟ୍, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ପ୍ରୁଫ୍। ଯଦି ଇ date of birth proof separate ଦିଆ ନାଇଁ ପଡ଼େ, ଯଦି ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ କି ମାର୍କସିଟ୍ରେ ଯଦି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ମେନସନ୍ ହେଇଛେ ବେଲେ, ଆଉ ଯଦି ସେଥିରେ ମେନସନ୍ ନାଇଁ ନ ବେଲେ ସେପାରେଟ୍ ଆପଣଙ୍କୁ ଗୋଟେ ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ଦିଆ ପଡ଼ବା।
ତାର ବାହାରେ ଗୋଟେ କମ୍ପ୍ୟୁଟର, ଯେନ୍ତା ମୁଇଁ କହିଥିଲି, ଗୋଟେ basic computer education certificate ଗୋଟେ ଲାଗ୍ବା, ଯଦି ଆପଣଙ୍କର ଏକାଡେମିକ୍ସରେ କେବେ ଆପଣ ଯଦି କମ୍ପ୍ୟୁଟର ନାଇଁ ପଢ଼ି ବେଲେ। ଆଉ ତାପରେ ଆପଣଙ୍କର କମ୍ୟୁନିଟି ସାର୍ଟିଫିକେଟ୍ ଲାଗ୍ବା, ଯେହେନି କ୍ୟାଟାଗୋରୀରେ ଆପଣ ଆପ୍ଲାଏ କରୁଛନ୍ ବେଲେ ତାର ପ୍ରୁଫ୍ଟେ ଦେବେ। ତାପରେ ଆପଣଙ୍କର ଗୋଟେ ଫଟୋ, ଗୋଟେ ପାସପୋର୍ଟ ଫଟୋର ଅପଲୋଡ଼ କରିବେ, ତାର ସାଙ୍ଗେ ଗୋଟେ ସିଗ୍ନେଚରର ସ୍କାନ୍ କପିଟେ ଅପଲୋଡ଼ କରିବେ। ତାପରେ ଡିଜାବିଲିଟି କ୍ଷେତ୍ରରେ ଡିଜାବିଲିଟି ସାର୍ଟିଫିକେଟ୍ ଗୋଟେ ଲାଗ୍ବା, ଆଉ ଟ୍ରାନ୍ସଜେଣ୍ଡର ସାର୍ଟିଫିକେଟ୍ ଗୋଟେ, ଆପଣ ଯଦି ସେ ହିସାବରେ ଆପ୍ଲାଏ କରୁଛନ୍ ବେଲେ ଟ୍ରାନ୍ସଜେଣ୍ଡର ସାର୍ଟିଫିକେଟ୍ ଲାଗ୍ବା। ଇ ସବୁ ଡକୁମେଣ୍ଟ ମୁଇଁ ଯାହା କହିଲି, ଏଇଟା ଆପଣଙ୍କୁ ସ୍କାନ୍ କରି କରି ଅପଲୋଡ଼ କରି ଲାଗ୍ବା ଆପ୍ଲାଏ କଲା ବେଲେ। ମୁଇଁ ଭାବୁଛେ ଆପଣଙ୍କର ସବୁ ଡାଉଟ୍ କ୍ଲିୟର ହେଇଥିବା। କିଛି ବି ଯଦି ଡାଉଟ୍ ରହିଗଲା ବେଲେ ଆପଣ କମେଣ୍ଟ ସେକ୍ସନରେ ଲେଖିକରି ପଚାରି ପାରନ୍। ମୁଇଁ ଚେଷ୍ଟା କରମି ଆପଣଙ୍କର ଡାଉଟ୍ କ୍ଲିୟର କରବାର୍ ଲାଗି। Thank you.